ଡିଏଫ୍ଓ ସଂଗ୍ରାମଙ୍କ ଉପରେ ମୋହନ ମାଝୀଙ୍କ ଆକ୍ସନ। ଭୟଭୀତ ହେଲେଣି ପତ୍ନୀ ବିଦ୍ୟା ଭାରତୀ, ପଡ଼ିବ କି ତାଙ୍କ ପାଳି? ରାତିରେ ବିଦ୍ୟା ଭାରତୀଙ୍କ ଆଖିକୁ ଆସୁନି ନିଦ। ରାତିରେ ଶୋଇପାରୁନାହାନ୍ତି ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପତ୍ନୀ ବିଦ୍ୟା ଭାରତୀ। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗିରଫ ହେବା ପରେ ସସ୍ପେଣ୍ଡ ହେଲେ ଡିଏଫ୍ଓ ସଂଗ୍ରାମ ବେହେରା। ଆଉ ଏବେ ଭୟଭୀତ ହୋଇ ପଡ଼ିଛନ୍ତି ପତ୍ନୀ ବିଦ୍ୟା ଭାରତୀ। 2021 ମସିହାରେ ପାରଳାଖେମୁଣ୍ଡି ବନ ବିଭାଗ Assistant Conservator of Forest ACF Soumyaranjan ମହାପାତ୍ରଙ୍କ ସନ୍ଦେହଜନକ ଭାବେ ପୋଡ଼ି ହୋଇ ମୃତ୍ୟୁ ଘଟିଥିଲା। ସେହି ସମୟରେ ସଂଗ୍ରାମ କେଶରୀ ବେହେରା ଗଜପତି ଜିଲ୍ଲାର ଡିଭିଜନାଲ ଫରେଷ୍ଟ ଅଫିସର ଡିଏଫ୍ଓ ଭାବରେ କାର୍ଯ୍ୟରତ ଥିଲେ। ଏହି ମାମଲାରେ ସୌମ୍ୟଙ୍କ ସ୍ତ୍ରୀ ଦିବ୍ୟା ଭାରତୀ ବି ଅଭିଯୁକ୍ତ ଥିଲେ। ତେବେ ଏହି ଘଟଣାର 5 ବର୍ଷ ପରେ ପୁରୁଣା ଫାଇଲକୁ ଘାଣ୍ଟି ମାମଲାରେ ମୋଡ଼ ଆସିଲା। ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଏହାକୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିବା ସହ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା, ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟା ଭାରତୀ ଓ ରୋଷେଇଆଙ୍କୁ ମାମଲାରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ଆଣିଥିଲେ। ସେତେବେଳେ ଏହି ମାମଲା ରାଜ୍ୟରେ ବହୁ ହଇଚଇ ସୃଷ୍ଟି କରିଥିଲା। ଏପରିକି ରାସ୍ତାଘାଟରୁ ବିଧାନସଭା ଯାଏଁ ସବୁଠି ଜୋରସୋରରେ ଚାଲିଥିଲା। ବିରୋଧୀ ମଧ୍ୟ ସରକାରଙ୍କୁ କଟାକ୍ଷ କରିଥିଲେ। ଏହା ସହିତ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ସରକାରଙ୍କୁ ଘେରିଥିଲେ। ହେଲେ ଏହି ଘଟଣା ଧୀରେ ଧୀରେ ଦବି ଯାଇଥିଲା। ତେବେ ଗତ 27 ତାରିଖରେ ସଂଗ୍ରାମ କେଶରୀ ବେହେରା ପାରଳାଖେମୁଣ୍ଡି ଏସ୍ଡିପିଏମ୍ ଅଦାଲତରେ ଆତ୍ମସମର୍ପଣ କରିଥିଲେ। କୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ ହୋଇଥିବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଆତ୍ମସମର୍ପଣ କରିବା ପରେ ପ୍ରଥମେ ଏସ୍ଡିଜେଏମ୍ କୋର୍ଟରେ ଜାମିନ ନିମନ୍ତେ ଆବେଦନ କରିଥିଲେ। ମାଜିଷ୍ଟ୍ରେଟ୍ ଗାୟତ୍ରୀ ମିଶ୍ର ଆବେଦନକୁ ଖାରଜ କରିଥିଲେ। ପରେ ସେ ଜିଲ୍ଲା ଦୌରାଜଜ୍ ଜଗଦୀଶ ପ୍ରସାଦ ମହାନ୍ତିଙ୍କ ଅଦାଲତରେ ଜାମିନ ପାଇଁ ଆବେଦନ କରିଥିଲେ ମଧ୍ୟ ସେଠାରେ ମଧ୍ୟ ଜାମିନ ମିଳିନଥିଲା। ଫଳରେ ତାଙ୍କୁ ଜେଇ ହାଜତକୁ ପଠାଯାଇଥିଲା। ଆଉ ଏବେ ମୋହନ ସରକାର ଆକ୍ସନ ନେଇ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଆଉ ଲୋକେ କହୁଛନ୍ତି, ଏବେ ଭୟଭୀତ ହୋଇ ପଡ଼ିଥିବେ ପତ୍ନୀ ବିଦ୍ୟାଭାରତୀ। ଭୟରେ ପତ୍ନୀ ବିଦ୍ୟାଭାରତୀଙ୍କୁ ଆଖିରୁ ନିଦ ଆସୁନଥିବ। ତେବେ ଆଗକୁ କ'ଣ ହେବ ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।